ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଳଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମହିୟସୀ ନାରୀ ସ୍ବର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରଠାରୁ ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ଶ୍ରୀମତୀ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଆସୁଛି। ଉକ୍ତ ଉତ୍ସବରେ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ନୂଆପଡ଼ାରୁ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରୀୟ ନେତା, ଓଡ଼ିଶା ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାର, AICC secretary Rudra Raju, Congress ବିଧାୟକ ଦଳ ନେତା ନରସିଂହ ମିଶ୍ର, କୋରାପୁଟ ସାଂସଦ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଅବିଭକ୍ତ କୋରାପୁଟ, କଳାହାଣ୍ଡି, ନୂଆପଡ଼ାରୁ ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ ସଭାପତି, ଗଣ କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଅତିଥିମାନେ ପାପଡ଼ାହାଣ୍ଡି ସହିତ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୂର ଦୂରାନ୍ତରୁ 15,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ। କଂଗ୍ରେସ କର୍ମୀ ଓ ନେତାମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରାଦ୍ଧ ଦିବସ ଅବସରରେ ବିଭିନ୍ନ ବ୍ଲକରୁ ବିଜେଡି, ବିଜେପି ଦଳ ଛାଡ଼ି କର୍ମୀ ଓ ନେତାମାନେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକତା ରକ୍ଷା କରି ନିର୍ବାଚନ ଲଢ଼େଇରେ ନିଜ ଦଳୀୟ ନେତାକୁ ଜିତାଇବାକୁ ସଂକଳ୍ପ କରାଯାଇଥିଲା। ଶ୍ରାଦ୍ଧ ଦିବସ ଅବସରରେ କଂଗ୍ରେସ ଦଳର ଏହା ଏକ ପ୍ରକାର ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କର୍ମୀମାନେ ଉତ୍ତେଜିତ ହେଇକି ରହିଛନ୍ତି। ଆପଣ ଦେଖିଲେ ହଜାର ହଜାର କର୍ମୀ ଭର୍ତ୍ତି ହେଇକି ଅଛନ୍ତି। ମୋର ଦେନ୍ 20-25 ହଜାର ଉର୍ଦ୍ଧ୍ୱ କର୍ମୀ ଆସିଛନ୍ତି, ଯାହାଦ୍ୱାରା କି ଏଠି ପ୍ରମାଣିତ କଲେ ଯେ ଆମେ କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ପରି ଅଛି, ଆମେ କଂଗ୍ରେସ ରହିବୁ ଆଉ ରହିବୁ। ବିକଳ୍ପ ନେତା ଆମର ହେଇସାରିଲେଣି। ବିକଳ୍ପ ନେତା କରିବା ପାଇଁ ମୋତେ ବହୁତ ସମୟ ଲାଗେନି। ମୁଁ ଠିଆ ଠିଆ ନେତା ତିଆରି କରୁଛି, ଠିଆ ଠିଆ ନେତା। ଦୁର୍ନୀତି ବିରୁଦ୍ଧରେ, ବିକ୍ରି ବିରୁଦ୍ଧରେ ଷ୍ଟ୍ରାଟେଜି।
ଏ ଏକ ଐତିହାସିକ ସମାବେଶ। ଯଦି ତ ବହୁ ପୂର୍ବରୁ ବହୁ ସମାବେଶ ହୋଇଛି, ଏ ସମାବେଶ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଛି ଯାହା କଂଗ୍ରେସ ଚାହୁଁଥିଲା। ଏବଂ ମୁଁ ସବୁଠାରୁ ଖୁସି, ମୋର କମିଟିରେ ଯେତେ ସଭାପତି ଥିଲେ, ଯେତେ ସବୁ ବିଭିନ୍ନ ପଦାଧିକାରୀ ଥିଲେ, PCC member ଥିଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ଦଳ ପରିବର୍ତ୍ତନ କରିନାହାନ୍ତି।